ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଖୁସି ହେଉଥିବେ, କିନ୍ତୁ ଏ ନିର୍ବାଚନର ଫଳ ଉପରେ ପ୍ରଶ୍ନ ତିଆରି ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ତ ଖୁସି ହେବି, କିନ୍ତୁ ଧନ୍ୟବାଦ ଆଗ ଦେବି ଓଡ଼ିଶାର ଜନତାଙ୍କୁ, 4.5 କୋଟି ଓଡ଼ିଆଙ୍କୁ, ଯେଉଁମାନେ ତାଙ୍କର ଆକୁଣ୍ଠ ସହଯୋଗ କରିଛନ୍ତି ଏବଂ ଗଣତନ୍ତ୍ରକୁ ଜିତେଇଛନ୍ତି। ଆପଣ ନିଜେ ଦେଖିଛନ୍ତି ଯେ ପ୍ରାୟ 80% ଲୋକ ଓଡ଼ିଶାର ସେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେମାନେ ପାର୍ଟିସିପେଟ୍ କରିଛନ୍ତି, ଆଉ ଯୋଉଥିପାଇଁ ତାଙ୍କର ମନର କଥା ସେ ଥୋଇ ପାରିଛନ୍ତି ଏବଂ ଆଜି ଯୋଉ ପ୍ରତିଫଳନ ଆମେ ଦେଖୁଛେ, ତାଙ୍କୁ ଆଗ ଧନ୍ୟବାଦ।
କିନ୍ତୁ ଏତେ ବଡ଼ ସଫଳତା ହଠାତ୍ ବିଜେଡି କେମିତି ପାଇଗଲା? ଏତେ ବଡ଼ ସଫଳତା ବିଜୁ ଜନତା ଦଳ ଯୋଉଠି ପିକ୍ ପିରିୟଡରେ ଥିଲା ପାଉନଥିଲା, ଆଉ ଆଜିର ଦିନରେ ଯୋଉଠି ଆପଣଙ୍କ ପାଇଁ ଆହ୍ୱାନ ଅଛି, ସେଠି ଆପଣଙ୍କ ଦଳ ଏଇ ସଫଳତା ପାଉଛି।
ଆପଣ ନିଜେ ଦେଖନ୍ତୁ, 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯୋଉ ଯାତ୍ରା, ଜୟ ଯାତ୍ରା କହିଲେ ଅତ୍ୟୁକ୍ତ ହବ ନାହିଁ। ପ୍ରତ୍ୟେକ ନିର୍ବାଚନରେ ଲୋକଙ୍କର ଆଶୀର୍ବାଦ ଏବଂ ଆକୁଣ୍ଠ ସହଯୋଗ ବଢି ବଢି ଚାଲିଛି। ଆଉ 2019ର ଯୋଉ ନିର୍ବାଚନଟା ସବୁଠାରୁ ବେଶୀ vote in terms of percentage of vote ଆମେ ପାଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ଆପଣ ଧନ ବଳରେ ଭୋଟ ନେଲେ କି 2022 ପଞ୍ଚାୟତ ନିର୍ବାଚନରେ?
ଦେଖନ୍ତୁ, ଯଦି ସେମ୍ ପ୍ରଶ୍ନ ମୁଁ ପଚାରିବି ଯେ ଯଦି ଧନବଳ କଥା ଯିଏ ପଚାରୁଛନ୍ତି, ମୁଁ ପଚାରିବାକୁ ଚାହେଁ, ଆପଣଙ୍କ ପ୍ରତିନିଧି ସୁରେଶ ପୂଜାରୀ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ମୁଁ ପଚାରିବାକୁ ଚାହେଁ।
ପଞ୍ଚାୟତ ନିର୍ବାଚନରେ।
ମୁଁ ପଚାରୁଛି, ଖାଲି ପଞ୍ଚାୟତ କଥା ନୁହେଁ, ଯୋଉଠି ଆପଣ ଧନବଳ କଥା କହୁଛନ୍ତି, ତା ମାନେ ଆପଣ ଲୋକଙ୍କର ଯୋଉ ମତକୁ ଅସମ୍ମାନ କରୁଛନ୍ତି, ପ୍ରତ୍ୟେକ ଓଡ଼ିଆକୁ ଆପଣ ଅପମାନ କରୁଛନ୍ତି। ଆପଣ ଯେତେବେଳେ 2017ରେ ଯୋଉ ପିକ୍ଚର ଆପଣଙ୍କର ଏଷ୍ଟିମ୍ ଟିଭିରେ ବର୍ତ୍ତମାନ ଆସୁଥିଲା, ଆପଣଙ୍କର ଯୋଉ ଆପଣ ଚିତ୍ର ଦେଖାଉଥିଲେ, ସେଠି ଭାରତୀୟ ଜନତା ପାର୍ଟି ଅନେକ ଜାଗାରେ ଜିତିଥିଲା। ଆମେ କିନ୍ତୁ କଣ କଲୁ? ଆମେ ଧନବଳ କଥା କହିଲୁ ନାହିଁ, ଆମେ ଲୋକଙ୍କ ମତକୁ ଗ୍ରହଣ କଲୁ, ତାଙ୍କ ପାଖରେ ମୁଣ୍ଡ ନୁଆଇଲୁ, ଆଉ କଣ ଭୁଲ ଅଛି ତାକୁ ଦେଖି, ତାକୁ ତଦାରଖ କରି ଆମେ ସେ ଭୁଲଟିକୁ ଠିକ କଲି। ଆଉ ତାପରେ ପରିଣାମ କଣ? ଯୋଉଠି 49ଟି ସିଟ୍ ଥିଲା ମୟୂରଭଞ୍ଜରେ ଆଗରୁ ଆପଣଙ୍କର ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ପାଖରେ, ଆଜି ଦିନରେ ଶ୍ରୀ ପ୍ରଣବ ପ୍ରକାଶ ଦାସ, ଆମର ଯିଏ ଅର୍ଗାନାଇଜେସନାଲ ସେକ୍ରେଟାରୀ, ତାଙ୍କ ନେତୃତ୍ୱରେ ଯୋଉ ସଂଖ୍ୟା ତାଙ୍କର ଥିଲା, ଆଜି ଦିନରେ 49ଟି ସିଟ୍ରେ ଆମେ ଜିତିଛୁ। ସେଠି ବିଜେପି ପୁରା ମୂଳପୋଛ।
କେମିତି ଜିତିଲେ? ଆପଣଙ୍କ ଦଳ ଜିତିବାର ସିକ୍ରେଟ ଫର୍ମୁଲାଟି କଣ?
ଯାହା ସିକ୍ରେଟ ଫର୍ମୁଲା ଯୋଉ ଆପଣ କହୁଛନ୍ତି, ସବୁଠାରୁ ବଡ ଫର୍ମୁଲା ହଉଛି, ସବୁଠାରୁ ବଡ ଯୋଉଟା ଆମେ ଭାଗ୍ୟବାନ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ପରି ଜଣେ ନେତା ଆମେ ପାଇଛୁ।
କିନ୍ତୁ 2000ରୁ 2022 ପର୍ଯ୍ୟନ୍ତ ତ ସିଏ ଆପଣଙ୍କ ଦଳର ବି ନେତା ଅଛନ୍ତି।
ପ୍ରତ୍ୟେକ ଥର ଟର୍ମସ ଅଫ ଭୋଟରେ, ପରସେଣ୍ଟେଜ ଅଫ ଭୋଟରେ ବଢି ବଢି ଯାଇଛି।
2017 ଗୋଟେ ବ୍ୟତିକ୍ରମ ଥିଲା।
2017 ଗୋଟେ ଏତେ ବଡ ରାଜନୈତିକ ଦଳ, ଯଦି କିଛି ଆବେରେସନ ହୁଏ, ସେଥର ମଧ୍ୟ ଲୋକ ଆମକୁ ଏକ ନମ୍ବର ଦଳ ହିସାବରେ ପ୍ରତିପାଦିତ କରିଥିଲେ। ବଡ କଥା ହଉଛି, ଆପଣ ଲୋକଙ୍କର ଯୋଉ ମତକୁ
ଆପଣ ଲୋକଙ୍କର ପଲ୍ସକୁ ଜାଣିଛନ୍ତି ନିର୍ବାଚନ ଜିତିବାର।
ନିଶ୍ଚିତ ଭାବେ। ଯେହେତୁ ଅହରହ ଯାହା ମାନନୀୟ ମନ୍ତ୍ରୀ କହୁଥିଲେ, ଶ୍ରୀ ରାଜା ସ୍ୱାଇଁ କଣ କହୁଥିଲେ, ପ୍ରତ୍ୟେକ ଦିନ ଆମ ଦଳର ଶୀର୍ଷ ନେତୃତ୍ୱଠୁ ନେଇକିରି ଏକଦମ ଗ୍ରାସରୁଟ ଲେଭେଲ ୱାର୍କର ଯେ ଆମେ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଥାଉ।
ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ସେତେ ମହାନ୍ତି।
Please, please.
ଆପଣଙ୍କ ଦଳ ଯେତେବେଳେ ଜିତେ, କାହିଁକି ସେତେବେଳେ କୁହାଯାଏ ଯେ ଗୋଟେ ଅମଲାତାନ୍ତ୍ରିକ ଫର୍ମୁଲା ଆପଣଙ୍କ ପାଖରେ ରହିଛି? ବିଡିଓଙ୍କ ଠାରୁ ଆରମ୍ଭ କରି ପୁରା ବ୍ୟୁରୋକ୍ରାସି ଶାସକ ଦଳ ପାଇଁ କାମ କରେ। ଯୋଉଠି କ୍ୱେଶ୍ଚିନ୍ ଉଠେ, ବୁଥ ରିଗିଂର କଥା ଆସେ, ଯୋଉଠି ଭୋଟ ମ୍ୟାନିପୁଲେସନର କଥା ଉଠେ, ଯୋଉଠି ଭୋଟର ଲିଷ୍ଟରେ ଏପଟ ସେପଟର କଥା ଆସେ, କାହିଁକି ଏସବୁ ଜିନିଷ ଆପଣଙ୍କ ଦଳ ସହିତ ଯୋଡ଼ି ହୋଇଯାଏ?
ସ୍ୱୟଂ ବାବୁ, 3 ଦିନ ତଳେ ଯେତେବେଳେ ଆପଣଙ୍କର, ଆପଣ ତ ନିଜେ ଜଣେ ସୁନାମଧନ୍ୟ ଜର୍ଣ୍ଣାଲିଷ୍ଟ, ଆପଣଙ୍କ ପ୍ରୋଗ୍ରାମରେ ଯେତେବେଳେ ଆପଣ ଭାରତୀୟ ଜନତା ପାର୍ଟିର ପ୍ରତିନିଧିଙ୍କୁ ପଚାରୁଥିଲେ ଯେ କେତେ ସିଟ୍ ପାଇବୁ, ସେତେବେଳେ ସେ ତାଙ୍କର ଉତ୍ତରରେ କହିଥିଲେ 500 ସିଟ୍ ପାଇବୁ। ତା ମାନେ ସେ କନଫିଡେଣ୍ଟ ଥିଲେ ଯେ ଯଦି 500 ସିଟ୍ ଆମେ ପାଇବୁ, ତା ମାନେ ରିଗିଂକୁ ସେ ଆଲିଗେସନ କରୁନଥିଲେ, ଅମଲାତାନ୍ତ୍ରିକ ପ୍ରୋସେସକୁ ଆଲିଗେସନ କରୁନଥିଲେ। ହାର ହେଲା ପରେ ଯେତେବେଳେ ସେ ଜାଣିଲେ ଯେ ଲୋକଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ, କିନ୍ତୁ ମନେ ପକାନ୍ତୁ, ଆପଣଙ୍କ ସାଙ୍ଗରେ ମୁଁ ଯେତେ ଥର ବସିଛି, ଯେମିତି ଆମ ଦଳର ସମସ୍ତ ନେତା, ସମସ୍ତ କର୍ମୀ, ଆମେ କଣ ଫୋକସ କରିଛୁ? ଆମେ କହିଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ନିର୍ବାଚନ ଏକତରଫା ନିର୍ବାଚନ ହବ। ଆମେ ବାରମ୍ବାର କହିଛୁ ଯେ ଭାରତୀୟ ଜନତା Party in fear of losing election, ଜାଣିକିରି ଯେ ଆସନ୍ନ ହାର ଅଛି, ସିଏ କ୍ରିମିନାଲାଇଜେସନ କରୁଛି।
ଏକତରଫା ହେଇଗଲା ମଧ୍ୟ। ଓକେ, ସିଧା ଲେନିନ ମହାନ୍ତି, ସନ୍ତୋଷ ସିଂ ସାଲୁଜା ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି ଆଲୋଚନାରେ, ଯାହାଙ୍କ ସହିତ ମଧ୍ୟ ଆମେ ଚର୍ଚ୍ଚା କରିବା। କିଛି ମିନିଟ୍ ଭିତରେ ଉଭୟ ନେତା ଆମ ସହିତ ସାମିଲ ହେବେ, କିନ୍ତୁ ମୁଁ ଗୋଟିଏ ଫରକ ଆପଣଙ୍କୁ ଏ ଭିତରେ ଦର୍ଶାଇବାକୁ ଚାହିଁବି ଯେ ପୁରା ନିର୍ବାଚନର ସଂଖ୍ୟାକୁ ଆମେ ଯେତେବେଳେ ଦେଖୁଛେ, ସେତେବେଳେ ଭାରତୀୟ ଜନତା କଂଗ୍ରେସ ପାଖାପାଖି 18ଟି ଜିଲ୍ଲା ଏମିତି ଅଛି ଯୋଉଠି ଖାତା ଖୋଲି ନାହିଁ। ଗୋଟିଏ ଜିଲ୍ଲା ପୁରା 30ଟି ଯାକ ଜିଲ୍ଲା ଭିତରୁ କୋରାପୁଟ, ଯେଉଁଠି ଅପୋଜିସନ ଡବଲ ଡିଜିଟ୍ ନମ୍ବରରେ ପହଞ୍ଚିଛି।
ଭାରତୀୟ ଜନତା ପାର୍ଟିର ଆମେ ହିସାବ କରୁଥିଲୁ, ଆରାଉଣ୍ଡ 10 ଟୁ 12 ଡିଷ୍ଟ୍ରିକ୍ଟ ଏମିତି ଅଛି ଯେଉଁଠି ସେମାନେ ଖାତା ଖୋଲି ନାହାନ୍ତି। ଏ ଆକୁଣ୍ଠ ସମର୍ଥନ ପ୍ରକୃତରେ ଗୋଟେ ବିକାଶମୂଳକ କାର୍ଯ୍ୟକ୍ରମ ଉପରେ ହିଁ ଭୋଟ ହେଇଗଲା?
ନିଶ୍ଚିତ ଭାବେ। ଆପଣ, ମୁଁ, ଆମେ ସମସ୍ତେ ସାମୂହିକ ଭାବେ ଯେତେବେଳେ କୋଭିଡ ବିରୁଦ୍ଧରେ ଲଢୁଥିଲେ ଏବଂ ଆମେ ତାକୁ ପରାଜୟ ମଧ୍ୟ କରିଲେ, ଆମେ କ'ଣ ଦେଖିଲେ? ଓଡ଼ିଶାର model of looking after people during Covid ଗୋଟେ ଏକ୍ସେପସନାଲ ମଡେଲ, ଯୋଉ ମଡେଲରେ ପ୍ରତ୍ୟେକ ଲୋକ ତାର ସୁବିଧା ସୁଯୋଗ ପାଇଲା। ସାଧାରଣ ଲୋକଟେ ସେ ଜିନିଷ ଭୁଲି ନାହିଁ।
ତା ଉପରେ ଭୋଟ ପଡ଼ିଲା।
ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହୁଛି। ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ କଥା କୁହନ୍ତୁ, ଯୋଉଠି କେବଳ ଆପଣ ଭାତ ହାଣ୍ଡିରୁ ଗୋଟେ ଭାତ ନେଲେ ଆପଣ ଜାଣିଯିବେ ସବୁ କଣ। କେବଳ ରାଉରକେଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ 10,000 ଲୋକ ବେନିଫିଟେଡ। ଆପଣ ଅନ୍ୟ ଜାଗା କଥା ଦେଖନ୍ତୁ। ଆଉ ବଡ କଥା ହଉଛି ଯେ ଖାଲି ସେଇଟା ନୁହେଁ, ଓଡ଼ିଶା ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ ଆସିଛି। ଯୋଉ 5T process ହଉ, ଯୋଉ ମୋ ସରକାରର କନସେପ୍ଟ ହଉ, ଯୋଉ କରପ୍ଟ ଲୋକଙ୍କ ପଛରେ ପଡ଼ିକିରି ଗୋଟେ ରେକର୍ଡ କଲା ପରି ବିଭିନ୍ନ ବର୍ଗଙ୍କ ଲୋକଙ୍କ ଉପରେ ଆକ୍ସନ ନିଆଯାଉ, ଗାଁର ଯୋଉ ଆବଶ୍ୟକତା ଅଛି, ପିଇବା ପାଣି ଠାରୁ ଆରମ୍ଭ କରିକିରି ଗମନାଗମନ ବ୍ୟବସ୍ଥା, ପ୍ରତ୍ୟେକ ଜିନିଷ ଉପରେ ଥ୍ରଷ୍ଟ ଦିଆଯାଉ। ଏବଂ ଆଜିର ଯୋଉ ପ୍ରତିଫଳନ ହଉଛି ରେଜଲ୍ଟ ମାଧ୍ୟମରେ, ଏ ପ୍ରତିଫଳନ ସିମ୍ପଲ ଏତି କଥା ଯେ ଏଇଟା ବିକାଶ ପାଇଁ ଭୋଟ, ଏଇଟା ନବୀନ ବାବୁଙ୍କ ନେତୃତ୍ୱ ପାଇଁ ଭୋଟ, ଏଇଟା ଓଡ଼ିଶାର ଟ୍ରାନ୍ସଫର୍ମେସନ ପାଇଁ ଭୋଟ, ଏଇଟା 5T ପାଇଁ ଭୋଟ, ଏଇଟା ମୋ ସରକାର ପାଇଁ ଭୋଟ।
କିନ୍ତୁ ଏତେ ସବୁ ଭୋଟ ଭିତରେ କାହିଁକି ପ୍ରକୃତରେ ବିଜୁ ଜନତା ଦଳ ଏଇ ସଫଳତା 2012 ସହିତ ଆମେ 22କୁ ଯେତେବେଳେ ତୁଳନା କରୁଛେ, 12ର ସଫଳତାକୁ ଆପଣ 22ରେ ଅତିକ୍ରମ କରୁଛନ୍ତି। 12 ବେଳର ଚିତ୍ର 17 ବେଳକୁ ବଦଳିଲା, 17 ତୁଳନାରେ ଚିତ୍ର 22 ବେଳକୁ ବଦଳିଗଲା। ମୋର କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ଗାଁ ଗହଳିର ଲୋକମାନେ ପ୍ରକୃତରେ ଏ ସବୁ ମୁଦ୍ଦା ଉପରେ ଭୋଟ ଦିଅନ୍ତି ନା ସ୍ଥାନୀୟ ନେତା କିଏ, ସ୍ଥାନୀୟ ନେତାଙ୍କର ଗୋଟେ କେତେ ବଡ଼ ଅର୍ଥବଳ ରହିଛି ଏବଂ ସେ ଖର୍ଚ୍ଚ କରୁଥିବା ଅର୍ଥର ପରିମାଣ, ଏବଂ ଖାସ କରି ପୁଣି ସେ ଅଭିଯୋଗ ମୁଁ ରଖିବାକୁ ଚାହିଁବି ଯେ କିଏ କେତେ ଟଙ୍କା ବାଣ୍ଟି ପାରିଲା, କିଏ ଭୋଟର ପ୍ରକ୍ରିୟାକୁ ମାନିପୁଲେଟ କରିବାକୁ ଚେଷ୍ଟା କରିପାରିଲା, ତାର ଗୋଟିଏ ପ୍ରଭାବ ରହିଥାଏ।
ଦେଖନ୍ତୁ, ମୁଁ ତ ସେଥିରେ ବିଶ୍ୱାସ କରେ ନା।
ଏଇଟା ସବୁ ବିରୋଧୀଙ୍କ ପକ୍ଷରୁ ଲଗାତାର ଭାବରେ କୁହାଚାଲିଛି।
ବିରୋଧୀ ଯେତେବେଳେ କହୁଛନ୍ତି, ଯିଏ ବି କହୁ, ଆପଣଙ୍କର କଂଗ୍ରେସ କହିଲେ, ସେ କଣ କୋରାପୁଟରେ ପଇସା ଦେଇଛନ୍ତି କି?
Around 12ଟି ସିଟ୍ରେ
ସିଏ ଯେତିକି ବର୍ତ୍ତମାନ ଗୋଟେ ବଢିଆ ଜିନିଷ ଓଡ଼ିଶାର ଲୋକ କରିଛନ୍ତି, ଏକତରଫା ଭାବେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି। ଆଉ ବିରୋଧୀ ଦଳ ଭିତରେ ଯୋଉ ଅହଙ୍କାର ଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟରେ ଯେ ମୁଁ ଦୁଇ, ମୁଁ ହଉଛି principal opposition।
କାହା ମନରେ ଥିଲା? ପୁରା ୟୁନିଟ ମନରେ ନା ନେତାଙ୍କ ମନରେ?
ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଲୋକଙ୍କ ମନରେ ଥିଲା ଯେ ନାଇଁ, ଆମେ ହଉଛୁ ପ୍ରିନ୍ସିପାଲ ଅପୋଜିସନ। କିନ୍ତୁ ଓଡ଼ିଶାର ଲୋକ ତାଙ୍କୁ ସୂଚେଇ ଦେଲେ ଯେ ଆପଣ ଏବଂ ଓଡ଼ିଶାର କଂଗ୍ରେସ ଗୋଟିଏ ପ୍ଲାଟଫର୍ମରେ ଅଛନ୍ତି, ଦୁଇ ଜଣ ଯାକ ଏକା ସାଙ୍ଗରେ ଆପଣଙ୍କୁ ଆମେ ପ୍ରତ୍ୟାଖ୍ୟାତ କରିଛୁ, ଆପଣ ଆଜି ଅଛନ୍ତି। ମୋର କହିବାର କଥା, ରାଜନୀତି ହଉଛି ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଯଦି ଆପଣଙ୍କୁ ଲୋକ କୌଣସି ମତ ଦେଲେ, ସେ ମତକୁ ଦେଖନ୍ତୁ, ଆନାଲାଇଜ କରନ୍ତୁ, ଲୋକଙ୍କ ସାଙ୍ଗରେ ରୁହନ୍ତୁ, ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତୁ।